ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଏ ଦୃଶ୍ୟକୁ, ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ, କିପରି ଭାବରେ କୋଭିଡ କଟକଣାକୁ ବେଖାତିର କରି କରାଯାଉଛି। ସରକାରଙ୍କର କୋଭିଡ ଗାଇଡ଼ଲାଇନକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରାଯାଉଛି। କଥା ହେଉଛି, ଏଠାରେ ଏତେ ମହିଳା କ'ଣ ପାଇଁ ଜମା ହୋଇଛନ୍ତି ଓ ତାହା ପୁଣି କରୋନା ମହାମାରୀ ସମୟରେ? ସେଠାରେ ଥିବା କିଛି ମହିଳାଙ୍କୁ ପଚାରିବାରୁ ଜଣାପଡ଼ିଲା କି କୋଭିଡ ମହାମାରୀ ସମୟରେ ଗ୍ରୁପର କିସ୍ତି ଟଙ୍କା ବାବଦରେ ବାନ୍ଧିବା ପାଇଁ ଆସିଛନ୍ତି ଓ କିସ୍ତି ଟଙ୍କା ଯଦି ନ ଦିଆ ହୁଏ, ତେବେ ସୁଧର ଡବଲ ନେବା ପାଇଁ ବ୍ୟାଙ୍କ ବାଲା କହିକି ଆସିଛନ୍ତି। ବର୍ତ୍ତମାନ ଲୁଣ ଖାଇବାକୁ ପଇସା ନାହିଁ, ଏ ସମୟରେ ବ୍ୟାଙ୍କର ଧମକ, ତେଣୁ ଘରେ ଥିବା ଜିନିଷ ବନ୍ଧା ରଖି ପଇସା ପାଇଁ ଆସି। ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲା ଶରଣକୁଳରେ ଥିବା ଓଡିଶା ଗ୍ରାମ୍ୟ ବ୍ୟାଙ୍କର ଏକ ଦୃଶ୍ୟ, ଯାହାକି କୋଭିଡ ମହାମାରୀ ସମୟରେ ସାଧାରଣ ଜନତାକୁ କିପରି ଜାଣିଶୁଣି ହଇରାଣ କରାଯାଉଛି। ଲକଡାଉନ ସଟଡାଉନରେ ଲୋକମାନଙ୍କ ଘରେ ଆବଦ୍ଧ ହୋଇ ରହିଲେ ଓ କାମଧନ୍ଦା ନାହିଁ କି ରୋଜଗାର ନାହିଁ, ପୁଣି ଏପଟେ ବ୍ୟାଙ୍କର ଧମକ। ଜଣେ ମହିଳା ଆମକୁ ଏପରି ଏକ କଥା କହିଲେ, ଯାହା ଶୁଣିବା ପରେ ଆମ ପାଟିରୁ ଆଉ କଥା ବାହାରି ନଥିଲା ଓ ଆମ ପାଟିରୁ ମଧ୍ୟ ଉତ୍ତର ନଥିଲା। କଥାଟା ହେଲା, ସୁଧ ଟଙ୍କା ବାନ୍ଧିବା ପାଇଁ ବ୍ୟକ୍ତି ଜଣକ କ'ଣ କରିଛନ୍ତି? ତାଙ୍କ ଘରେ ଥିବା 2 ବସ୍ତା ଚାଉଳକୁ ବିକି କରି ସୁଧ ଟଙ୍କା ଆଣିଛନ୍ତି ବ୍ୟାଙ୍କକୁ ଜମାକୁ ଓ ବ୍ୟାଙ୍କକୁ ଆସିଛନ୍ତି ସେ ସୁଧ ଟଙ୍କା ଦାଖଲ କରିବା ପାଇଁ। ଉକ୍ତ ମହିଳା ଜଣକ ସରକାରଙ୍କୁ ଏକ ଆମଦରରେ ପ୍ରଶ୍ନ ପଚାରିଥିଲେ ଯେ କ'ଣ ପାଇଁ ଆମ ଗରିବ ଲୋକଙ୍କ ପାଇଁ କାମଧନ୍ଦା ବନ୍ଦ କରି କଲବଲ କରି ମାରୁଛ ଓ ତାଠାରୁ ଭଲ ଯଦି କରୋନାରେ ପଡ଼ି ମରିଗଲେ ଭଲ ହୁଅନ୍ତା କି, ଯାହାକି ସରକାରଙ୍କ ତରଫରୁ କିଛି ତ ପଇସା ମିଳନ୍ତା ଓ ଏହି ପଇସାରେ ମୁଁ ମଲେ କ'ଣ ହେବ, ମୋ ପରିବାର ଖୁସି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି।